ସିମେଇ କରିବା ପାଇଁ ଏଠି କଡ଼େଇ ଗରମ ହେଇଗଲାଣି। ବର୍ତ୍ତମାନ କଡ଼େଇରେ ରିଫାଇନ୍ ତେଲ ପକାଉଛି। ରିଫାଇନ୍ ତେଲ ଜାଗାରେ ଘିଅ ବି ପକାଇ ହେବ। ଏଠି ମୁଁ ରିଫାଇନ୍ ତେଲ ପକାଉଛି। ଏଠି ତେଲ ଗରମ ହେଇଗଲାଣି। ଏଠି ଜିରା ପକାଉଛି। ଜିରା ଫୁଟିଗଲାଣି। ଏଠି ଗୋଟେ ତେଜପତ୍ର ପକାଇଲି ଆଉ କିସମିସ୍ ପକାଉଛି ଟିକେ ଭାଜିବା ପାଇଁ।
କିସମିସ୍ ଅଛି?
ହଁ, କିସମିସ୍ ଟିକେ ଫୁଲିକି ବଡ଼ ବଡ଼ ହେଇଗଲା ଯାଏଁ ଭାଜିବା। ଏବେ କିସମିସ୍ ଭାଜି ହେଇଗଲାଣି। କିସମିସ୍କୁ କାଢ଼ିକି ରଖିଦେବା। ସିମେଇକୁ ପକାଇକି ଭାଜିବା। ଏଇଠି ସିମେଇକୁ ପକାଇକି ଭାଜୁଛି। ସିମେଇ ବର୍ତ୍ତମାନ ଭାଜି ହେଇଗଲାଣି। ଏଠି ସିଝେଇକି ରଖିଥିବା କ୍ଷୀରକୁ ମୁଁ ଏଇଠି ପକାଇ ଢାଳି ଦେଉଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବା।
ମାମା, ସିମେଇ ଖାଇବି, ସିମେଇ।
ଏଠି କିସମିସ୍ ବି ପକାଇ ଦେଉଛି।
କିସମିସ୍ ଅଳ୍ପ ଅଛି।
ଘୋଡ଼ଣୀ ଘୋଡ଼େଇ ଦେଉଛି। ଏବେ ସିମେଇ ହେଇଗଲାଣି କି ନାହିଁ ଚେକ୍ କରିବା ଥାଳି କାଢ଼ିକି। ବର୍ତ୍ତମାନ ହେଇଗଲାଣି ସିମେଇଟା।
ମାମା।
ହେଇଛି କି ନାହିଁ ଚେକ୍ କରିବା, ସିଝିଗଲାଣି କି ନାହିଁ।
ମାମା।
ହଁ।
ସିମେଇ ଖାଇବି, ସିମେଇ।
ଆଉ ଥରେ ଘୋଡ଼େଇଲା ପରେ ଏବେ
ମାମା, ସିମେଇ ଖାଇବି।
ଦେଖିବା।
ସିମେଇ, ସିମେଇ ଖାଇବି।
ଏଠି ସିମେଇ ହେଇଗଲାଣି।
ମାମା। ସିମେଇ ଖାଇବି।
ଏବେ ଚିନି ପକାଉଛି। ଚିନି ପକାଇକି ଗୋଳେଇଦେବା। ବର୍ତ୍ତମାନ ଆମର ସିମେଇ ହେଇଗଲାଣି। ଏବେ ମିଲ୍କ ମେଡ଼୍ ପକାଇବା।
ସିମେଇ ମାମା।
ଗ୍ୟାସକୁ ବନ୍ଦ କରିଦେବା। ଏବେ ମିଲ୍କ ମେଡ଼୍।
ସିମେଇ, ସିମେଇ, ମିଲ୍କ ମେଡ୍।
ମିଲ୍କ ମେଡ଼୍ ପକାଉଛି ଏଇନା। ମିଲ୍କ ମେଡ଼୍ଟା ଫ୍ରିଜ୍ରେ ରଖିଥିଲି, ସେଥିପାଇଁ ସେ ଟିକେ ବାହାରିବାକୁ ଡେରି ହେଉଛି।
ହଁ।
ଫ୍ରିଜ୍ରେ ରଖିଥିଲି ଆଉ ବସିଯାଇଛି।
ମାମା, ସିମେଇ ଖାଇବି।
ହଁ।
ସିମେଇ ଅଛି?
ହଁ।
ଖାଇବି, ଖାଇବି।
ଏଠି ସିମେଇ ଆମର ପ୍ରସ୍ତୁତ ହେଇଗଲା।